ମାତର ଭୈରବୀ ଭଦ୍ରକାଳୀ ବିଜୟେ ବାରାହେ ବିଶ୍ୱାଶ୍ରये ଶ୍ରୀବିଦ୍ୟ ସମୟ ମହେଶ ବଗଳେ କାମେ ଶ୍ରୀରାମାରମେ ମାତଙ୍ଗ ତ୍ରିପୁର ପରାତ୍ମଗତରେ ସ୍ୱର୍ଗାପବର୍ଗପ୍ରଦେ ଦାସୋହಂ ଶରଣାଗତ କରୁଣୟା ପ୍ରଦେ ଦାସୋହಂ ଶରଣାଗତ କାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣେ ନମସ୍ତୁତେ। ଓଁ ମାତର ଭୈରବୀ ଭଦ୍ରକାଳୀ ବିଜୟେ ବାରାହି ବିଶ୍ୱାଶ୍ରୟା ଭଗବତେ ମାତା କୃପା ସାଗରେ ବ୍ରହ୍ମାନନ୍ଦ ପ୍ରଦାୟିନେ ଭଗବତ ଷଡ଼ଚକ୍ର।
ଚାଲିଛେ ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା। ଆମେ ଇହାଦେ ଅଛୁଁ ଶାନ୍ତିପଡ଼ାରେ। ଇନ ଗୋଟେ ନିଆରା ଦୃଶ୍ୟ ଦେଖବାର୍ ଲାଗି ମିଲୁଛେ। ଯିଏ ପଣ୍ଡିତ ଅଛନ୍ ବୈଦ୍ୟନାଥ ମିଶ୍ର, ନିଜେ ହାରମୋନିୟମ ବଜେଇକରି ଭଜନ କୀର୍ତ୍ତନ ସାଙ୍ଗେ ସାଙ୍ଗେ ମନ୍ତ୍ର ପାଠ ନିଜେ କରିକରି ପୂଜାର୍ଚ୍ଚନା କରୁଛନ୍, ଯେନ୍ଟା ଟିକେ ଆକର୍ଷଣୀୟ ଲାଗୁଛେ ନବରାତ୍ର ଦୁର୍ଗା ପୂଜାରେ। ତାଙ୍କର ସାଙ୍ଗେ ଆଲୋଚନା କର୍ମା ଯେ ଇନ ଗୋଟେ ନିଆରା ଦୃଶ୍ୟ ଦେଖବାର୍ ଲାଗି ମିଲୁଛେ, ଆପଣ ନିଜେ ହାରମୋନିୟମ ବଜାଉଛନ୍, ତ ଯେନ୍ ପୂଜା ପାଠରେ ସଙ୍ଗୀତଟା କେତେ ଜରୁରୀ?
ଜୟ ଜୟ ମା ଜଗତଜନନୀ, ଜୟ ଜୟ ମା ଜଗତଜନନୀ, ଜୟ ଜୟ ମା ଜଗତଜନନୀ। ଏଇଟା ହେଉଛି ଶାରଦୀୟ ନବଦୁର୍ଗା ପୂଜା। ଏଇ ଅବସରରେ ଭଗବତୀ ମା ମୋତେ ସୁଯୋଗ ଦେଇଛନ୍ତି, ସୁଯୋଗକୁ ହାତଛଡ଼ା କରିବି ନାହିଁ। ମା ସ୍ତବ ପ୍ରିୟମ, ଯେହେତୁ ତାଙ୍କୁ ସ୍ତବ ଦ୍ୱାରା ସନ୍ତୋଷ କରି ହୁଏ, ଏଇଟା ହିଁ ପରମ ସୌଭାଗ୍ୟର ବିଷୟ।
ହାରମୋନିୟମ ଯେତେବେଳେ ବଜାଉଛନ୍, ତାପରେ ଯେତେବେଳେ ମନ୍ତ୍ର ପାଠ କରୁଛନ୍, ଗୋଟେ ଅଲଗା ମାହୋଲ କ୍ରିଏଟ୍ ହଉଛେ, ସେଟା କେନ୍ତା ଭକ୍ତମାନେ ବି ପ୍ରଶଂସା କରୁଥିବେ?
ନିଶ୍ଚିତ ଭାବରେ ପ୍ରଶଂସା କରିବି କି କ'ଣ ମୁଁ ତ ଜାଣିପାରି ନାହିଁ, ମା କିନ୍ତୁ ମୋତେ ପ୍ରଶଂସା କରୁଛନ୍ତି। ଏଇଟା ମୋର ନିଜ ଅଙ୍ଗେ ନିଭଉଛି। ମୁଁ ନିଶ୍ଚିତ ଭାବରେ ଜାଣିପାରୁଛି ମା ମୋତେ ସମ୍ପୂର୍ଣ୍ଣ ରୂପରେ ଆଶୀର୍ବାଦ କରିଛନ୍ତି। ମାଙ୍କର କରୁଣା ଅଛି, ସେ ତ କରୁଣାମୟୀ, କରୁଣାରେ ବର୍ଷାରେ ସାରା ସଂସାରକୁ ଭିଜେଇ ଦେଇ ଆଜି ମା ଭଗବତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜୟ ମା ଭଗବତୀ, ଜୟ ଜୟ ମା ଭଗବତୀ, ଜୟ ଜୟ ମା ଭଗବତୀ।
ଶୁଣୁଥିଲେ ଯେ ସେ କେନ୍ତା ଭାବ ବିହ୍ୱଳ ହେଇକରି ମନ୍ତ୍ର ପାଠ କରବାର ସାଙ୍ଗେ ସାଙ୍ଗେ ଭଜନ ବି ଗାଉଛନ୍, ପୂଜାର୍ଚ୍ଚନା କରୁଛନ୍, ପୂଜକ ବି ଅଛନ୍। କେନ୍ତା ଲାଗୁଛେ ଯେତେବେଳେ ମନ୍ତ୍ର ପାଠ ହଉଛେ, ହାରମୋନିୟମ ବଜା ହଉଛେ, ସେ ସାଙ୍ଗେ ସାଙ୍ଗେ ଯେତେବେଳେ ପୂଜା ପାଠ ହଉଛେ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଭକ୍ତି ଭାବଟା ଜାଗୃତ ହଉଛେ। ଆଉ ଯେତେବେଳେ କର୍ତ୍ତା ଆଜ୍ଞା ବି କିଛି ପୁଷ୍ପ ଧରିକରି ପୁଷ୍ପାଞ୍ଜଳି କରୁଛନ୍, ତାଙ୍କର ବି ଭକ୍ତି ଭାବ ଜାଗୃତ ହଉଛେ। ଆଉ ମନ୍ତ୍ରକେ ଭକ୍ତିର ସହ ପଢ଼ିଲେ ଆପେ ସଙ୍ଗୀତ ଆସବା ଆଜ୍ଞା। ଆଉ ସେଟା ଯଦି ଆମେ ବୋଲ ମାନେ ଗୀତ ଗାଇକରି ପୂଜା କରୁଛନ୍, ସେଟା ଭୁଲ, ସେଟା ଭକ୍ତି ଭାବରେ ହିଁ ଯିବ।
ସେଟା ତ ଜରୁରୀ ବି ନା, ସଙ୍ଗୀତର ପ୍ରିୟ ଦେବୀ।
ଦେବୀଙ୍କୁ ଦେବତା ହେଲେ ମନ୍ତ୍ର ପ୍ରିୟ, ଦେବତା ମନ୍ତ୍ରରେ ବନ୍ଧା। ଆଉ ତାଙ୍କ ମନ୍ତ୍ର ଯଦି ଭକ୍ତି ଭାବରେ ଅର୍ପଣ କରାହବ, ସେ ପୁରା ସନ୍ତୁଷ୍ଟ ହେବେ।
ଆଜ୍ଞା, କାଣା କହିବେ, ଇନ ଯେନ୍ ନିଆରା ଢଙ୍ଗରେ ଗୋଟେ ପୂଜାର୍ଚ୍ଚନା ହଉଛେ, ଗୋଟେ ବଢିଆ ଭକ୍ତିର ମାହୋଲ ଆସୁଛେ?
ଆସୁଛେ, ବଢ଼ିଆ ପୂଜା ହଉଛେ। ପୂଜା ଯେନ୍ ହିସାବେ ହେବାର କଥା ପୂଜା, ସେ ହିସାବେ ଆମେ ପୂଜା କରୁଛୁ।
ତ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛେ, କର୍ତ୍ତା ବି ଅଛନ୍। କାଣା କହିବେ, ଇନ ଯେତେବେଳେ ଗୋଟେ ମନ୍ତ୍ର ପାଠ କରାହଉଛେ, ହାରମୋନିୟମ ବାଜୁଛେ, ତାର ସାଙ୍ଗେ ଆଉ ଟିକେ ବଢିଆ ଲାଗୁଥିବା?
ହଁ ଆଜ୍ଞା, ଇନ ମାଙ୍କର କରୁଣାରୁ ଆମେ ଆଜି ଇନ 9 ଦିନ ତ ତାମାନେ ବସିଛୁ। ମାଙ୍କର କରୁଣାରେ ସବୁ ହଉଛେ। ଯେନ୍ ଆଜ୍ଞା ବି ପୂଜା କରୁଛନ୍ ନିକେ, ସେ ଆଜ୍ଞାକେ ବି ପୁରା ଅଶେଷ ଅଶେଷ ତାମାନେ ମୁଇଁ ନମସ୍କାର କରୁଛେଁ। ଆର୍ ସେ ପୂଜାରୀ ବି ବହୁତ ଭଲସେ କରୁଛନ୍, ମାହୋଲ ବି ଭଲ ଅଛି, ସନ୍ଧ୍ୟାରେ ଗହଳି ବି ହଉଛେ। ଆରୁ ମାଙ୍କର କରୁଣା ଯଦି ହଉଛେ, ଦେଖବା ମାଙ୍କର ଦୟାରୁ ନେଇକି ଆର ବର୍ଷ ବି ମା ଦୟା କରିବେ ବେଲେ ଏଇ ଜାଗାରେ ଆମେ ବସୁ। ଆରୁ ପୂଜାଟା ଠିକ ଚାଲିଛି।
ତ ଶୁଣୁଥିଲେ, ଭକ୍ତମାନେ ବି ବହୁତ ଖୁସି ଅଛନ୍, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଆଜ୍ଞା, କାଣା କହିବେ, ଶାନ୍ତିପଡ଼ାରେ କେତେ ବର୍ଷ ହେଲା ଏଥର ଦୁର୍ଗା ପୂଜା?
ଆମର କେତେ ନାଇଁ 40।
ନାଇଁ, କେନ୍ତା କାଣା ପୂଜା ଅର୍ଚ୍ଚନା କରାହେଇছে? ସକାଳୁ ସୂର୍ଯ୍ୟ ପୂଜା ହଉଥିବା?
ସକାଳୁ ସୂର୍ଯ୍ୟ ପୂଜା ହଉଛି, ତାପରେ ଆମର ନବଗ୍ରହ ପୂଜା ହଉଛି, ସନ୍ଧ୍ୟା ଆଳତୀ ହଉଛି।
ବହୁତ ଖୁସିରେ ଅଛୁ, ବହୁତ।
ଶୁଣୁଥିଲେ, କର୍ତ୍ତା ମାନେ ବି କହୁଛନ୍ ଯେ ବହୁତ ଖୁସି ଲାଗୁଛେ। ତ ଏଇନ ଶାନ୍ତିପଡ଼ାରେ ଗୋଟେ ନିଆରା ମାହୋଲ ଦେଖବାର୍ ଲାଗି ମିଲୁଛେ, ଯେନ୍ ମୁଖ୍ୟ ପୂଜକ ଅଛନ୍, ନିଜେ ହାରମୋନିୟମ ବଜାଉଛନ୍, ମନ୍ତ୍ର ପାଠ ହଉଛେ, ତାର ସାଙ୍ଗେ ସାଙ୍ଗେ ଭକ୍ତିର ଭାବର ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।